ବାପା ଯାଇଥିଲେ ମାର୍କେଟ, କ'ଣ ସବୁ ନେଇକି ଆସିଛନ୍ତି ଖାନା ପିନା ଜିନିଷ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଣ୍ଡ ଭିଡ଼ିଓ ଦେଖିଲା ବେଳେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍। ଆପଣମାନେ ପୂର୍ବ ବ୍ଲଗ୍ ଦେଖିଥିବେ ଯେ ମୁଁ ଆମ ଘରକୁ ଆସିଛି ଆଣ୍ଡ ଆମେ ଟିକେ ଲଙ୍ଗ୍ ଛୁଟିରେ ବି ଅଛୁ ଘରେ। ମା ଯେଉଁ ଆସିଥିଲେ, ମା ତାଙ୍କର ପଳେଇଗଲେଣି। ଥଣ୍ଡା ହେଇଯାଇଥିଲା ମଝିରେ 2-3 ଦିନ ହେଲାଣି, ଆଉ କିଛି ଭିଡ଼ିଓ ବନଉନଥିଲି, ଭଲ ଲାଗୁନଥିଲା। ସେମିତି ସର୍ଟ ଭିଡ଼ିଓ ଗୋଟେ ଖଣ୍ଡେ ବନେଇଛି, ଆଉ ସେମିତି ବନେଇନି ଭିଡ଼ିଓ କିଛି। ଥଣ୍ଡାରୁ ଭଲ ଲାଗୁନି। ମାନେ ଏଠି ଦିଲ୍ଲୀ ପାଣି, ପୁଣି ସେଠି ଆସିକି ଶାଶୁ ଘରେ ଥିଲି, ପୁଣି ଏଠି ଏପଟ ସେପଟ ପାଣି ଧରି ନେଇଛି ପୁରା। ଝିଅକୁ ବି ଥଣ୍ଡା, ମୋତେ ବି ଥଣ୍ଡା। ଥଣ୍ଡା ଏବେ ବି କମିନି, କିନ୍ତୁ ମେଡ଼ିସିନ ଚାଲିଛି ମା ଝିଅଙ୍କର। ଆଉ ସକାଳୁ ସକାଳୁ ସମସ୍ତେ ସମସ୍ତଙ୍କ କାମରେ ବିଜି ଅଛନ୍ତି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ନା ଗୁଡୁ? ହଁ। ରୋଷେଇ ଡିପାର୍ଟମେଣ୍ଟଟା ଆଜି ପୁରା ମୋ ଉପରେ। ଲକି ତାର କ'ଣ ବିଜି ଅଛି, ମମି ତାର କ'ଣ ବ୍ୟସ୍ତ ଅଛି କାମରେ। ଭଜା କରିଦେଇ ସାରିଲେଣି। ଆଜି ହେଇଛି ରୋଷେଇରେ ବିନ୍ସ ଆଳୁ ଭଜା। ଏପଟେ ଚାହା ବସେଇଛି ଟିକେ ପିଇବା ପାଇଁ। ତା ସାଙ୍ଗରେ ଏଠି ହରଡ଼ ଡାଲି ହେବ। ଡାଲିଟା ସିଝି ଯାଇଛି। ଆଉ ବନ୍ଧାକୋବି, ଆଳୁ ଆଉ କ'ଣ ଗାଜର ଏଇଟା ସିଝୁଛି, ଖାଲି ବଘରା ହେବ। ଟିକେ ଭଲ ଭାବରେ ସିଝିଗଲେ, ଆଉ ଟିକେ ସିଝିବ, ସିଝିଲେ ବଘରା ହେବ। ହେଉଛି ବର୍ତ୍ତମାନ ଗାଧୋଇ ପାଧେଇକି ଆସିଲି, ଟିକେ ଚାହା ପିଇ ନେବା। ଥଣ୍ଡା ଆକ୍ଚୁଆଲି ହେଇଯାଇଛି ଦିନରେ 3-4 ଥର ଟିକେ ଚାହା ପିଇଲେ ହିଁ ଭଲ ଲାଗୁଛି। ସେଠି ଆସିଲୁ ପୁରା ଥଣ୍ଡାରେ, ମାନେ ଏକ୍ସେସ୍ ଥଣ୍ଡା, 4ଟା 5ଟା ଲେଖା ବୁଡ଼ି ବୁଡ଼ି ହଉ, ଏତେ ଜୋରସେ ଥଣ୍ଡା। ପୁଣି ଏଠି ଆସିଲା ବେଳକୁ ଗରମ ଜଳ, ମାନେ ଟ୍ରେନ୍ରେ ଆସିଲା ବେଳେ ଟ୍ରେନ୍ରେ ଏସି ଚାଲିଥିଲା, ପୁଣି ଏଠି ଆସିଲା ବେଳକୁ ଏଠି ତ ଗରମ ପଡ଼ିଯାଇଥିଲା। ମାନେ ଏଠି ଗରମ ପଡ଼ିଗଲାଣି, ମାନେ ଫ୍ୟାନ୍ ଚଲେଇକି ଘୋଡ଼ି ହେଇକି ଶୋଉ, ସେଇ ଟାଇପ୍ରେ ଏଇଠି ମୌସମ କରିଥିଲା ଯେଉଁଦିନ ଆମେ ଆସି ପହଞ୍ଚିଲୁ ସେଇ ଟାଇମ୍ରେ। ପୁଣି ଶାଶୁଘର ପାଣି, ଏଠି ପାଣି ହେଇକି ପୁରା ଝିଅକୁ ମୋତେ ଜୋର ଥଣ୍ଡା। ଆଉ ମେଡ଼ିସିନ ଚାଲିଛି, କିନ୍ତୁ ଥଣ୍ଡାଟା ବି କମୁନାହିଁ। ସମସ୍ତେ ଅଛନ୍ତି ଉପର ଘରେ, ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି।
ଇଏ ତା ମୂର୍ତ୍ତି ବା ବିଗ୍ରହ ଆଉ ଗୋଟେ ଭୈରବୀ ତା ମୂର୍ତ୍ତି ହଉ ରଖିବା ଉଚିତ ନୁହେଁ। କିନ୍ତୁ ଆମେ
ଥରେ ଏପଟ ସେପଟ ହଉଛ ଭାଇ। हैं ए गुड्डू, किसके ऊपर खड़े हो आप? अभी पढ़ाई करो, ज्योति दीदी आपको पढ़ाएगी। क्यों? क्या क्या? कार्टून नहीं, पढ़ाई करो, फिर कार्टून देखना। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ସନ୍ଧ୍ୟା। ଆଉ ଖାଇ ପିଇ ସାରିକି ଟିକେ ଶୋଇଯାଇଥିଲି, ଅଳ୍ପ ସମୟ ଖଣ୍ଡେ ଟିକେ ରେଷ୍ଟ ନେଇଥିଲି। ସନ୍ଧ୍ୟା ମାନେ ବର୍ତ୍ତମାନ ହେଲାଣି 5ଟା। ଛୁଆ ତାଙ୍କର ସବୁ ବାହାରେ ଖେଳୁଛନ୍ତି। ଗୁଡୁ ଆଜି ଟିକେ ଜଲ୍ଦି ଖାଇଥିଲା ଖରାବେଳେ, ତ ତା ପାଇଁ ଟିକେ ଛତୁଆ ଗୋଳେଇକି ନେଇକି ଆସିଲି ଗ୍ଲାସ୍ରେ। ମୁଁ କହିଲି ଯାଉଛି ଛୁଆଙ୍କ ସାଙ୍ଗରେ ଖେଳୁଛି, ଆଉ ସେ ଖେଳିଲା ଖେଳିଲା ଭିତରେ ଖୁଆଇଦେବି। ଲକି, ଲକି, ତୁ ଶୋଇଛୁ ତ ଆଲାରାମ ବାଜିଛି ନା କ'ଣ? ଆଲାରାମ, ଖରାବେଳେ ଗୋଟେ ଛୁଆ ଶୋଇଛି ଆଲାରାମ ଦେଇକି। गुड्डू आ जाओ, ए गुड्डू आजा, थोड़ा खाना खा लो, खेल खेल के खाओ, ठीक है? ସେ ତାର ଛୁଆ ମେଞ୍ଚେ ପାଇଯାଇଛି, ଛୁଆଙ୍କ ସାଙ୍ଗେ ତାର ଖେଳରେ ମାତିଛି। ଗୁଡୁରୁ, ଏ ଗୁଡୁ, ଶୁଣୁଛୁ? ସନ୍ଧ୍ୟାବେଳେ ତୁ ପୁରା ଏକାଥରେ କିଚେନ୍ ସ୍ଲାବ୍ ଉପରେ ନା? ଧନ, ଧନ ପଡ଼ିଯିବ ଧନ। ବାପା ଯାଇଥିଲେ ମାର୍କେଟ, କ'ଣ ସବୁ ନେଇକି ଆସିଛନ୍ତି ଖାନା ପିନା ଜିନିଷ। ସମୋସା ଖାଅ ଗୁଡୁ, ସମୋସା ଖାଅ, ସମୋସା। କେକ୍ ଦଉନ ତ।
क्या है गुड्डू? गिर जाएगा।
ଗୁଡୁ ମା ତାର ବସି ଉପର ଘରେ ଖାଉଛି। ତାର ଏଇ ଉପର ଘର ହିଁ ତାକୁ ଭଲ ଲାଗୁଛି। ଏଇଠି ଖାଇବ, ଏଇଠି ଖେଳିବ, ଏଇଠି ଶୋଇବ। ଖାଲି ଯାହା ରାତିରେ ଶୋଇଲା ବେଳେ ଟିକେ ଇଚ୍ଛା କରିବ ତଳକୁ ଯିବା ପାଇଁ। ତା ହିସାବରେ ହେଲେ ସେ କହିବ ମୁଁ ଉପରକୁ ଯାଉଛି। ତା ଜ୍ୟୋତି ଦିଦିକି ପାଇଛି, ତା ଜ୍ୟୋତି ଦିଦି ସେ ତାର ଉପରେ ଅଛନ୍ତି, ଜ୍ୟୋତି ତାକୁ ଖୁଆଇ ଦେଉଛି। ମୁଁ ଖାଇବା ନେଇକି ଆସିଲି। ମୁଁ କହିଲି ଗୁଡୁ ଏଇଠି ଥିଲା ଜ୍ୟୋତି ପାଖରେ, ତାକୁ ସନ୍ଧ୍ୟାବେଳେ ଟିକେ ବସି ପଢ଼ଉଥିଲି। ତ ଉପରକୁ ନେଇକି ଆସିଲି, ମୁଁ ଯାଉଛି ଖୁଆଇବି। କହିଲା ନା ନା, ତମେ ଖୁଆନି, ମୋତେ ଜ୍ୟୋତି ଦିଦି ଖୁଆଇବ।
ତାକୁ ଜ୍ୟୋତି ଖୁଆଉଛି। ସନ୍ଧ୍ୟାବେଳେ ବାପା ସବୁ ଆଣିଥିଲେ କ'ଣ ଲଙ୍କା ଚପ୍, ସିଙ୍ଗଡ଼ା, କେକ୍ ହରକା, ଆଡ଼ୁ ସାଡ଼ୁ ସବୁ ଖିଆ ହେଇକି ପେଟ ବି ଟାଇଟ୍। ଆଉ ଦେଖାଯାଉ, ଯଦି ହେବ ହାଲକା ଫୁଲକା କ'ଣ ଟିକେ ଖିଆ ହେବ। ଯାଉଛି ତଳକୁ, ଦେଖିବା କିଏ ସମସ୍ତେ କ'ଣ କ'ଣ କରୁଛନ୍ତି। ଲକି ମ୍ୟାଡ଼ାମ୍ ତାଙ୍କର ବର୍ତ୍ତମାନ ଲାଗିଛନ୍ତି ରୋଷେଇରେ। ରୁଟି ଚାଲିଛି, ଗୋଟେରେ ପକା ହେଉଛି, ଗୋଟେରେ ସେକା ହେଉଛି। ବୋପା ମା ହବ। ଆଉ କ'ଣ ହେଲାଣି? ତୁ ସେତେବେଳୁ ରୁଟି କରୁଛୁ? ଆମର ଦିନର ସବୁ ଆଇଟମ୍ ବି ଅଛନ୍ତି। ଡାଲି ଅଛି, ତାପରେ ଭଜା ଅଛି, ଇଏ ବନ୍ଧାକୋବି ତରକାରୀ ବି ଅଛି। ସନ୍ଧ୍ୟାବେଳେ ଖାଇ ଖାଇକି ପେଟ ଫୁଲ୍, ମୋର ବି ବିଲକୁଲ ଇଚ୍ଛା ନାହିଁ ରୁଟି ଖାଇବା ପାଇଁ। ଯଦି ହବ ଖଣ୍ଡେ ଖାଇବି, ନହେଲେ ମୁଢ଼ି କ୍ଷୀର ବେଷ୍ଟ। ରୁଟି ସାଙ୍ଗରେ ଆଜି ଆଉ ଗୋଟେ ବଢ଼ିଆ ଆଇଟମ୍ ବନା ହେଇଛି। ଏଇଟା ହେଉଛି ପିଠାରେ ତିଆରି ହେଇଛି। ମାନେ ପିଠା ମାନେ ବିରି ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା ପିଠା ବନା ହେବା ପାଇଁ, ସେଇ ବିରି ଚାଉଳ ଥିଲା, ଆଉ ସେଥିରେ ଆଉ ସବୁ ପରିବା ପକେଇକି ମମି ବନେଇଛି। ଏଇଟା କଡ଼େଇରେ ପୁରା ବଢ଼ିଆ ଲାଗେ, କେକ୍ ଭଳିଆ ଦେଖାଯାଉଛି, ପୁରା ମସ୍ତ ଟେଷ୍ଟ। ଆଜିକା ବ୍ଲଗ୍ ତ ସେମିତି କିଛି ଖାସ୍ ହେଇନି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। କାଲି ଗୋଟେ ବଢ଼ିଆ ଟପିକ୍ରେ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ସହିତ କାଲି ସେୟାର ବି କରିବି। I Hope ଆପଣମାନଙ୍କୁ ଭଲ ଲାଗିବ।